ନିଜ ଉତ୍ତରାଧିକାରୀ ବାଛି ପୁଅ ଓ ଝିଅଙ୍କ ହାତରେ ବ୍ୟବସାୟିକ ମଙ୍ଗ ଧରାଇଲେ ଶିଳ୍ପପତି ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 45ତମ ବାର୍ଷିକ ସାଧାରଣ ବୈଠକରେ ମୁକେଶ ଅମ୍ବାନୀ ତାଙ୍କ ବିଭିନ୍ନ ଗ୍ରୁପ୍ ଅଫ୍ କମ୍ପାନୀର ପରିଚାଳନା ଦାୟିତ୍ୱ ଭିନ୍ନ ଭିନ୍ନ ସନ୍ତାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଏହି କ୍ରମରେ ମୁକେଶଙ୍କ 30 ବର୍ଷୀୟା ଝିଅ ଇଶା ରିଲାଏନ୍ସ ଗ୍ରୁପ୍ ରିଟେଲ୍ ବିଜନେସ୍ର ମୁଖ୍ୟ ଭାବେ ଘୋଷଣା କରିଛନ୍ତି। ଏହି ଅବସରରେ ଇଶା ରିଲାଏନ୍ସ ରିଟେଲ୍ସରେ କମ୍ପାନୀର ପରବର୍ତ୍ତୀ ଯୋଜନା ନେଇ ବିସ୍ତୃତ ବିବରଣୀ ରଖିଛନ୍ତି। ଏହା ପୂର୍ବରୁ ପୁଅ ଆକାଶ ଅମ୍ବାନୀଙ୍କୁ ଟେଲିକମ୍ ୟୁନିଟ୍ ରିଲାଏନ୍ସ ଜିଓ ଇନଫୋକମ୍ ଦାୟିତ୍ୱ ଦେଇଥିଲେ। ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ସବା ସାନ ପୁଅ ଅନନ୍ତ ଅମ୍ବାନୀ ପାଇଛନ୍ତି ରିଲାଏନ୍ସ ଗ୍ରୁପ୍ ଶକ୍ତି ବ୍ୟବସାୟର ମୁଖ୍ୟ। ଅନନ୍ତଙ୍କ ଜରିଆରେ ଦେଶରେ କ୍ଲିନ୍, ଗ୍ରୀନ୍ ଓ ସୋଲାର ଏନର୍ଜି କ୍ଷେତ୍ରରେ ବଡ଼ ବ୍ୟବସାୟ କରିବା ଲକ୍ଷ୍ୟ ରଖିଛି ରିଲାଏନ୍ସ। ନିଜ ଉତ୍ତରାଧିକାରୀ ବାଛି ପୁଅ ଓ ଝିଅଙ୍କ ହାତରେ ବ୍ୟବସାୟିକ ମଙ୍ଗ ଧରାଇଲେ ଶିଳ୍ପପତି ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 45ତମ ବାର୍ଷିକ ସାଧାରଣ ବୈଠକରେ ମୁକେଶ ଅମ୍ବାନୀ ତାଙ୍କ ବିଭିନ୍ନ ଗ୍ରୁପ୍ ଅଫ୍ କମ୍ପାନୀର ପରିଚାଳନା ଦାୟିତ୍ୱ ଭିନ୍ନ ଭିନ୍ନ ସନ୍ତାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଏହି କ୍ରମରେ ମୁକେଶଙ୍କ 30 ବର୍ଷୀୟା ଝିଅ ଇଶା ରିଲାଏନ୍ସ ଗ୍ରୁପ୍ ରିଟେଲ୍ ବିଜନେସ୍ର ମୁଖ୍ୟ ଭାବେ ଘୋଷଣା କରିଛନ୍ତି। ଏହି ଅବସରରେ ଇଶା ରିଲାଏନ୍ସ ରିଟେଲ୍ସରେ କମ୍ପାନୀର ପରବର୍ତ୍ତୀ ଯୋଜନା ନେଇ ବିସ୍ତୃତ ବିବରଣୀ ରଖିଛନ୍ତି। ଏହା ପୂର୍ବରୁ ପୁଅ ଆକାଶ ଅମ୍ବାନୀଙ୍କୁ ଟେଲିକମ୍ ୟୁନିଟ୍ ରିଲାଏନ୍ସ ଜିଓ ଇନଫୋକମ୍ ଦାୟିତ୍ୱ ଦେଇଥିଲେ। ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ସବା ସାନ ପୁଅ ଅନନ୍ତ ଅମ୍ବାନୀ ପାଇଛନ୍ତି ରିଲାଏନ୍ସ ଗ୍ରୁପ୍ ଶକ୍ତି ବ୍ୟବସାୟର ମୁଖ୍ୟ। ଅନନ୍ତଙ୍କ ଜରିଆରେ ଦେଶରେ କ୍ଲିନ୍, ଗ୍ରୀନ୍ ଓ ସୋଲାର ଏନର୍ଜି କ୍ଷେତ୍ରରେ ବଡ଼ ବ୍ୟବସାୟ କରିବା ଲକ୍ଷ୍ୟ ରଖିଛି ରିଲାଏନ୍ସ।